ନୁହେଁ, କଟକରୁ ହେବ ଭୟଙ୍କର ଯୁଦ୍ଧ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦିଲ୍ଲୀରୁ ନୁହେଁ, କଟକରୁ ଆରମ୍ଭ ହେବ ଭୟଙ୍କର ଯୁଦ୍ଧ। କଟକରୁ ଭୁବନେଶ୍ୱର ଯାଏ ବହିବ ରକ୍ତର ନଦୀ। ହିନ୍ଦୁ ଧର୍ମ ଏବଂ ପରମ୍ପରାରେ ବହୁ ପୁରାଣ ଶାସ୍ତ୍ର ରହିଛି, ଯାହାକୁ ଆଧାର କରି ଆମେ ଏ ସଂସାର ଓ ଏ ସୃଷ୍ଟି ବିଷୟରେ ଅନେକ କଥା ଜାଣିଥାଉ। ତେବେ ଏହି ପୁରାଣ ଶାସ୍ତ୍ର ମଧ୍ୟରେ ଗୋଟିଏ ହେଉଛି ମାଳିକା, ଯେଉଁଥିରେ ସମଗ୍ର ପୃଥିବୀରେ ଆଗକୁ ହେବାକୁ ଥିବା ଘଟଣା ଦୁର୍ଘଟଣା ବିଷୟରେ ଭବିଷ୍ୟବାଣୀ ଉଲ୍ଲେଖ ଅଛି, ଯାହାର ଭବିଷ୍ୟବାଣୀ ଶ୍ରୀ ଅଚ୍ୟୁତାନନ୍ଦ କରିଛନ୍ତି। ଏଥିସହିତ ଏହି ଭବିଷ୍ୟବାଣୀ ଗୁଡ଼ିକ ଧୀରେ ଧୀରେ ସତ୍ୟ ମଧ୍ୟ ପ୍ରମାଣିତ ହେଉଛି। ତେବେ ଏହି ମାଳିକାରେ ରାଜ୍ୟର ପୁରାତନ ସହର କଟକକୁ ନେଇ ମଧ୍ୟ ଏକ ଭବିଷ୍ୟବାଣୀ ହୋଇଛି, ଯାହାକୁ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶାର ମୁଖ୍ୟ ବ୍ୟବସାୟ ସ୍ଥଳୀ କଟକ ସହରକୁ ନେଇ ମାଳିକାରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। କଟକରେ ଆଗକୁ କାଳଲୀଳା କରିବେ। ଶେଷ ସମୟରେ କଟକରେ ନୂଆ ରେଳ ରାସ୍ତା ତିଆରି ହେବ। ରେଳ ରାସ୍ତା କାମ କେଉଁଠାରୁ ଆରମ୍ଭ ହେବ, ତାହା ମଧ୍ୟ ମାଳିକାରେ କୁହାଯାଇଛି। ତେବେ କଟକର ସବୁଠାରୁ ବଡ଼ ନଦୀ ମହାନଦୀରେ ଯେତେବେଳେ ନୂଆ ରେଳ ରାସ୍ତା ହେବ, ସେତେବେଳେ କଳିଯୁଗର ଅନ୍ତ ବୋଲି ମାଳିକାରେ କୁହାଯାଇଛି। ଏହାପରେ କଟକରେ ହିଂସା ଆରମ୍ଭ ହେବ ଏବଂ ଦିନରେ ଆକାଶରୁ ଉଲ୍କା ପଡ଼ିବ। ମାଳିକାରେ ଉଲ୍ଲେଖ ଅଛି ଯେ ରାଣୀହାଟଠାରୁ ତୁଳସୀପୁର ପର୍ଯ୍ୟନ୍ତ ରକ୍ତର ନଦୀ ବୋହିବ। ଏଥିସହିତ କଟକର ଚାନ୍ଦିନୀ ଚୌକ ସ୍ଥାନରେ ହିନ୍ଦୁ ମୁସଲିମମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବ। ଆଉ ଏହି ଘଟଣା ମଙ୍ଗଳବାର ଦିନ ଘଟିବ, ଏନେଇ ମଧ୍ୟ ମାଳିକାରେ ଉଲ୍ଲେଖ ରହିଛି। ସେ ସମୟରେ ହନୁମାନ ଗର୍ଜନ କରି ଉଠିବା ସହିତ କଟକରେ ମହାସମର ଲାଗିବ। ଏତଦ୍ ବ୍ୟତୀତ ପଶ୍ଚିମ ଦିଗରୁ ସୈନ୍ୟ ଆସି କଟକରେ ପ୍ରବେଶ କରିବେ। ଆଉ ସେହି ଦିନ କିଛି ଛଦ୍ମବେଶୀ ମୁସଲମାନ କଟକରେ ପ୍ରବେଶ କରିବେ। ପ୍ରଥମେ ସେମାନେ ହଣାକଟା ଆରମ୍ଭ କରିବେ, ଆଉ ଏହି ସମୟରେ ହନୁମାନ ଗର୍ଜନ କରି ଉଠିବେ। ତେବେ ମାଳିକା ଶାସ୍ତ୍ର ଅନୁଯାୟୀ କଟକର ବଳଦା ଶାସନରେ ହନୁମାନ ଜନ୍ମ ନେଇସାରିଛନ୍ତି। ଭକ୍ତମାନେ ସେଠାରେ ମହାସଂଗ୍ରାମ ଦେଖିବେ। ତେବେ 2026 ମସିହାରେ ଏହି ଘଟଣା ଘଟିବ ବୋଲି ମହାପୁରୁଷ କହିଛନ୍ତି। କେବଳ କଟକ ନୁହେଁ, ଏ ଯୁଦ୍ଧ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ବ୍ୟାପିବ। ଏହି ଯୁଦ୍ଧ 3 ପକ୍ଷ 3 ମାସ ଚାଲିବ, ଯାହାର ଅର୍ଥ ହେଉଛି 3 ପକ୍ଷ କହିଲେ 45 ଦିନ, 3 ମାସ ଅର୍ଥ 90 ଦିନ। ତେବେ ଏହି ଯୁଦ୍ଧ ସର୍ବମୋଟରେ 135 ଦିନ ଚାଲିବ ବୋଲି କୁହାଯାଇଛି। ଯୁଦ୍ଧ ଏତେ ଭୟଙ୍କର ହେବ ଯେ ଖୋର୍ଦ୍ଧା ପର୍ଯ୍ୟନ୍ତ ରକ୍ତର ନଦୀ ବ୍ୟାପିବ। ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବେ। ତେବେ ମୀନ ରାଶିରେ ଶନି ଚଳନ ଯୋଗୁଁ ଏଭଳି ସମସ୍ୟା ଉପୁଜିବ ବୋଲି ଉଲ୍ଲେଖ କରିଛି ମାଳିକା। ଜୟ ଜଗନ୍ନାଥ। Bureau report, news Lakshmi 7।